ନାଇଁ, ମୁଁ ଗଲା 4-5 ଦିନ ହେଲା ଟେଲିଭିଜନ ଚ୍ୟାନେଲ ମାନେ ମଧ୍ୟ କହିକି ଆସୁଥିଲି ଯେ ବର୍ଷା ସିଂକି ବିରୋଧୀ ପକ୍ଷ ବା ବିଜେପିର ନେତାମାନେ ଆକ୍ରମଣ କରିବାଟା, ଏଇଟା ମୁଁ କହିଲି କାଉଣ୍ଟର ପ୍ରଡ଼କ୍ଟ ହେଇଯିବ, ଏଇଟା କରିବା ଉଚିତ ନଥିଲା। କେତେବେଳେ ବା ବର୍ଷା ସିଂ ନେଇକି ବାପଘର ଶାଶୁଘର ପ୍ରଶ୍ନ ଉଠେଇବା ଯେକୌଣସି ମହିଳାଙ୍କୁ ବିବ୍ରତ କରିବ ଏବଂ ତା ସହିତ ତାର ଯେଉଁଟା କମ୍ୟୁନିଟି, ବିଞ୍ଜାଲ କମ୍ୟୁନିଟି, ଯେଉଁଟା ଭେରି ଲାର୍ଜ କମ୍ୟୁନିଟି, ସେଇଟାକୁ ୟୁନାଇଟ୍ କରିବାରେ ମଧ୍ୟ ସହାୟକ ହେଇଗଲା, ନମ୍ବର ୱାନ୍। ନମ୍ବର ଟୁ, ନିଜେ ମୁଖ୍ୟମନ୍ତ୍ରୀ ଗଲେ। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ଉପନିର୍ବାଚନରେ ଯାଉନଥିଲେ ଏବଂ ସେଠି ଯେଉଁ କମ୍ୟୁନିଟିମାନଙ୍କୁ ଯେତେ ପ୍ରସଙ୍ଗ ଭିତ୍ତିକ ହେଇଥିଲା ନିର୍ବାଚନ ଏବଂ ପ୍ରତ୍ୟେକ ପ୍ରସଙ୍ଗ ଭିତ୍ତିକରେ ମୁଖ୍ୟମନ୍ତ୍ରୀ ଯିବା ଫଳରେ ପ୍ରତ୍ୟେକ ପ୍ରସଙ୍ଗ ଉପରେ ତା ରିପ୍ଲାଏ ସେ ଦେଲେ ଏବଂ ସେ ଅଞ୍ଚଳରେ ଅନ୍ୟାନ୍ୟ ଯେତେ କମ୍ୟୁନିଟି ଅଛନ୍ତି, ଆଦିବାସୀ ଅଛନ୍ତି, ହରିଜନ ଅଛନ୍ତି, କୁଲତା ଅଛନ୍ତି, ଏ କମ୍ୟୁନିଟିକି ଆକର୍ଷିତ କରିବା ପାଇଁ ଯାହା ଦରକାର ମଧ୍ୟ କଲେ। ତେଣୁ ଦେଖନ୍ତୁ ରେଜଲ୍ଟ କିପରି ହେଉଛି। ଏବଂ ବିଜେପିର ସେ ଭାବିଲେ କେବଳ ପ୍ରସଙ୍ଗ ଭିତ୍ତିକ ଏବଂ ତାଙ୍କ ପ୍ରାର୍ଥୀକୁ ନେଇ ସେ ନିର୍ବାଚନ ଜିତିଯିବେ। ତାଙ୍କ ପ୍ରାର୍ଥୀଙ୍କର ଗୋଟେ ଆକର୍ଷଣ ଥିଲା, କାରଣ ସେ ଜଣେ ସକ୍ରିୟ ପ୍ରାର୍ଥୀ।
ପରେ ମଧ୍ୟ ସେମାନେ ବହୁତ ଉତ୍ସାହୀ ହେଇଯାଇଥିଲେ।
ଧାମନଗର ପରେ ବହୁତ ଉତ୍ସାହିତ ଥିଲେ, କିନ୍ତୁ ସେ ଆଗ୍ରେସିଭ୍ କ୍ୟାମ୍ପେନ୍ କରିବା, ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ ଆସିଲେ, ସବୁ କଥା ଭିତରେ IT raid ବି ହେଲା। ଓଡ଼ିଶା ଉପନିର୍ବାଚନ କେଉଁଠି IT raid ହେବା ଦେଖିଛନ୍ତି ଆପଣ? ନିର୍ବାଚନ ଭିତରେ ହେଇନି, ଏବଂ ପଦ୍ମପୁର ଭଳିଆ ଜାଗାରେ, ଏବଂ ତାର କାଉଣ୍ଟର GST raid ହେବା, ଏସବୁ ଭିତରେ ମଧ୍ୟ ରେଳ ଲାଇନ୍ କଥା ଉଠିବା, ଜିଲ୍ଲା କଥା ଉଠିବା, କିନ୍ତୁ ଏସବୁକୁ ଯଦି ଦେଖାଯାଏ ଏମାନଙ୍କର ଷ୍ଟ୍ରାଟେଜି, ମୁଁ ଭାବୁଛି ନା କେଉଁଠି କେଉଁଠି ଗୋଟେ ଏକ୍ସେସ୍ ଷ୍ଟ୍ରାଟେଜି ତାଙ୍କୁ ଅସୁବିଧା କରିଦେଇଛି।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚାର ବିଜେଡି ପ୍ରତି
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯାହା ଆପଣ କହିଲେ ନା, ମୁଁ ଜଣେ ମୁଖ୍ୟମନ୍ତ୍ରୀଙ୍କର ଜଣେ ପ୍ରଶଂସକ ନୁହେଁ, କିନ୍ତୁ ଏହା ମଧ୍ୟ ସତ୍ୟ, ଓଡ଼ିଶାରେ ଯେତେ ପଲିଟିକାଲ ଲିଡର ଅଛନ୍ତି, ଯଦି ପବ୍ଲିକ ଆକ୍ସେପ୍ଟେବିଲିଟି କାହାଠୁ ନମ୍ବର ୱାନ୍ ଅବସ୍ଥାରେ ଅଛି, ସବୁଠୁ ଅଧିକା ଗ୍ରହଣୀୟ ନେତୃତ୍ୱ ଓଡ଼ିଶାରେ କିଏ ଅଛି, ତାହେଲେ it is ନବୀନ ପଟ୍ଟନାୟକ। ଏଇଟା ତ କିଏ ଅସ୍ୱୀକାର କରିପାରିବେନି।
ବୋଧେ ବହୁତ ଭାବରେ ଇମୋସନାଲ ଫିଲିଂ ସେଠି ରହିଲା ବର୍ଷା ଯେଉଁଭଳିଆ ପ୍ରଚାର କଲେ।
ଏକଦମ, ବିଲକୁଲ। ସେଇ କଥା ମୁଁ କହିଲି, ସେଇଟା ଗୋଟେ କାଉଣ୍ଟର ପଏଣ୍ଟ ଉଠିଲା, ତା ବିରୁଦ୍ଧରେ ଆକ୍ରମଣ କରିବାଟା ତାକୁ ସାହାଯ୍ୟ ହେଲା।
ଭରସା ଅଛି ସେ ଲୋକଙ୍କ ସହିତ କାମ କରିପାରିବେ, ସେଠି ରହିବେ ନା ଶାଶୁଘରେ ନା ବାପ ଘରେ?
ଏଗୁଡ଼ା କ'ଣ, ଏଗୁଡ଼ା ଉଠେଇବା କଥା କି? ବାପ ଘର ଶାଶୁଘର, ଜଣେ ଝିଅଟା ଉଚ୍ଚଶିକ୍ଷିତା ଝିଅଟା ପ୍ରାର୍ଥୀ ହେଇଛି, ବାପର ଝିଅ, ବାପ ଘରେ ଝିଅର ଅଧିକାର ନାହିଁ, ଏଇଟା କିଏ କହିବ? ଏଇଟା କିଏ କହିପାରେ? ଏଇଟା ତ କାଉଣ୍ଟର ପ୍ରଡ଼କ୍ଟ। ଆଉ ମୁଁ ବହୁତ ଦିନ 4-5 ଦିନ ହେଲା ସବୁ ଟିଭି ଡିବେଟ୍ରେ ମଧ୍ୟ କହୁଥିଲି, ଯଦିଓ ପ୍ରଦୀପ ପୁରୋହିତ ବ୍ୟକ୍ତିଗତ ଭାବରେ ମୋର ଅତ୍ୟନ୍ତ ପରିଚିତ, ନିଜ ଲୋକ, is a very good candidate, କିନ୍ତୁ ତା ସତ୍ତ୍ୱେ କଥା ମୁଁ କହୁଥିଲି।